କିଏ ତୁ? ମୋ ସାମ୍ନାକୁ ଆସ। ଲୁଚି ଲୁଚି କଣ ମାରୁଛୁ? ଛାଡ଼ିଦେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣ।
ଆରେ ସିନୁ, କୁଆଡେ ଗଲୁ ରେ? ଏ ସିନୁ, ଏଠି କିଏ ଗୋଟେ ଶୋଇଛି ତ।
ସଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ସିନୁ, ଏ ସିନୁ, ଏ ସିନୁ, ତୋର କଣ ହେଲା? ଏ ତ ଶ୍ରୀମନ୍ଦିରର ନୁହେଁ ତ। ମଣିମା, ଏ ମଣିମା, ତାକୁ ବଞ୍ଚେଇ ଦେଲ ମଣିମା, ବଞ୍ଚେଇ ଦେଲ। ଏ ବାବା, ଉଠି ପଡ, ଉଠ। ପ୍ରଭୁ ଜଗନ୍ନାଥ ତୋତେ କିଛି କରିଦେବେନି। ଉଠୁ, ପ୍ରଭୁ ଜଗନ୍ନାଥ ତତେ ରକ୍ଷା କରୁଛନ୍ତି। ଉଠୁ, ଉଠୁ ବାପା, ଉଠୁ, ଉଠୁ, ଉଠୁ। ଭୂତ ତାକୁ ଭେଟଣା କରିଦେଇଛି। ଏ ଧନ, ମୁଁ ତାକୁ ନିଶ୍ଚୟ ବଞ୍ଚେଇବି। ସେଇ ମା କାଳୀଙ୍କ ପାଖକୁ ନେଇକି ଯିବି। ସେଇ ମା ମଶାଣୀ କାଳୀ ହିଁ ତାକୁ ଭଲ କରିପାରିବି। ସିଏ ହିଁ ହେଉଛନ୍ତି, ସିଏ ହିଁ ହେଉଛନ୍ତି ଏ ଭୂତ ମାନଙ୍କର ଅଧିଷ୍ଠାତ୍ରୀ।
ବାବା ଆସିବେ, ଦୌଡ଼ିକିରି ଠିକିରି ଆସନ୍ତୁ। ବାବା ଆସିବେ, ଠିକିରି ବାବା ଆସିବେ।
ଟିକେ ଜଲ୍ଦି ଡାକି ଦିଅନ୍ତୁ ଆଜ୍ଞା।
ବାବା ପୁଆକେ ମାଗିଆକେ ଢେଙ୍ଗା ଢେଙ୍ଗା। ବ୍ୟସ୍ତ ହୁଅନି ବାଳକ, ବାବା ବସିଲେ ଲିମ୍ବ ଗଛରୁ ଲେମ୍ବୁ ତିଆରି କରିଦେବେ।
ବାବା, ଟିକେ ଜଲ୍ଦି ଦେଖନ୍ତୁ, ଛୁଆଟାର ଦେହ ବହୁତ ଦିନକୁ ଦିନ ବହୁତ ବିଗିଡ଼ି ଯାଉଛି। ଟିକେ ଜଲ୍ଦି ଦେଖନ୍ତୁ ବାବା।
ବାବା ସବୁ ଠିକ କରିଦେବେ। ଆମର ଲିମ୍ବ ଗଛରୁ ଲେମ୍ବୁ ତିଆରି ହଉଛି, ବାବା ଠିକ କରିଦେବେ। ବ୍ୟସ୍ତ ହୁଅନି ବାଳକ।
କିଛି ବ୍ୟସ୍ତ।
ରାହୁ, ମୋ ଲେମ୍ବୁ ତିନିଟା ଆଣିଲେ ଯାଇକି ମୁଁ ଦେଖେ କଣ ଦେଖାଯାଏ। ସିତୁ।
ଆଜ୍ଞା।
ମୋ କଙ୍କଣଟା ନେଇକି ଆସିଲୁ।
ଜୁହାର ଆଜ୍ଞା, ଠିକିରି। ତୁ କେମିତିଆ ଭୂତ ହେଇଛୁ ତତେ ଦେଖା ହବ ଏଇନୁ। ବାବାଙ୍କୁ ଦେଲି ଠିକିରି।
ଦେଖ ଲେମ୍ବୁଟା।
ତା ଆଡେ ଗଡୁଛି ମାନେ ନିଶ୍ଚୟ ତା ଭିତରେ କଣ ଗୋଟେ ଅଛି। ରାହୁ କେତୁ, ପାଠ ଆରମ୍ଭ କର। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ କାଳିକାୟ ସ୍ୱାହା। ଆସିଗଲୁ? ତମେ ଏପଟକୁ ଚାଲି ଆସ। ଚାଲ ଯା, ଛାଡି ଦେଇକି ଚାଲି ଯା କହିଲି ବା।
ଏଟା ସୁବର୍ଣ୍ଣପୁର ଗାଁ, ଏଠି ମା ବଇସିନି ଜାଣିଛୁ ପିଲାଙ୍କ କଥା ଠିକ।
ଛାଡ଼ିଦେ ତାକୁ, ଛାଡ଼ିଦେ ମତେ, ଛାଡ଼ିଦେ, ପଳେଇବି, ଆଉ ଏଠିକି ଆସିବିନି। ଛାଡ଼ିଦେ, ନିଜ ତାକୁ ଛାଡ଼ିଦେ, ପଳେଇବି, ପଳେଇବି।
ତାକୁ ଛାଡ଼ିଦେ, ତୋତେ ଭଲରେ କହୁଛି, ଜାଣିନି ତତେ? ଛାଡିବୁ ନା ଦେଖିବୁ ଏଇନା।
ତାକୁ ଛାଡ଼ିଦେ, ମୁଁ ନେଇକି ପଳେଇବି। ତତେ ଭଲରେ କହିଦଉଛି, ତାକୁ ଛାଡ଼ିଦେ, ମୁଁ ନେଇକି ପଳେଇବି। ଛାଡ଼ିଦେ, ମୁଁ ନେଇକି ପଳେଇବି ତାକୁ।
ତତେ ତ କେବେ ମୁଁ ଦେଖିନି। କଣ ପାଇଁ ତା ଦେହରେ ଆଇଛୁ କହ, ସବୁ ସତ କଥା କହ।
ମୁଁ କହିବିନି, ଛାଡ଼ିଦେ ମତେ, ମୁଁ କହିବିନି, ମତେ ଛାଡ଼ିଦେ, ମୁଁ ନେଇକି ପଳେଇବି ତାକୁ। ତୁ ତ ବାଟରେ, ମୁଁ ମୋ ବାଟରେ।
ତୋ ବୋପା ଯିଏ କହିବ, ତୁ କହିବୁନୁ? ତୋଠୁ ବଡ ବଡ ଭୂତ ମା ଭିତରେ ରଖିକି ବୁଲୁଛି, ଜାଣିଛୁ ତ ମୁଁ କିଏ? ଚିହ୍ନିଛୁ ମତେ କିଏ କହ।
ଛାଡ଼େ। 23 ବର୍ଷ ତଳେ ଜନ୍ମ ହେଲା ବେଳେ ବୋଉ ମରିଗଲା। ବାପାଙ୍କ ସହିତ ଗାଁକୁ ଆସିଥିଲେ। ଆମେ ବହୁତ ଖୁସିରେ ଥିଲୁ।